ଯିଏ ଅଛନ୍ତି ମନମୋହନ ସାମଲ ଅଛନ୍ତି, ବିଜେପିର ଅବସ୍ଥା ନିଜେ ଉପସ୍ଥିତ ଅଛନ୍ତି, କାହିଁକିନା ସେ କହିଥିଲେ ଯେ ମୁଁ ପ୍ରାୟ ରହିବି ଆଉ ଜୟ ଢୁଲିଆ ଜିତେଇ କରି ଯିମୁ। ସେ ଆମ ସହିତ ସିଧା କଥା ହେବା, ସିଧା କଥା ପଚାର ବୁଝିବା ଯେ ଆଜି କେତେ ପର୍ଯ୍ୟନ୍ତ ଲୋକ ଅଛନ୍ତି, କେତେ ଆଶାୟୀ ଅଛନ୍ତି ଯେ ଆମେ ସେ ବିଷୟରେ ପଚାରିବା। ସାର୍, ଆଜି କେତେ ଆଶାୟୀ ଅଛନ୍ତି? ଏତେ ଲୋକ ସଂଖ୍ୟା ଦେଖିଲା ପରେ ଆମେ କେତେ ଆଶାୟୀ ଅଛନ୍ତି? ଆଗଠାରୁ ବଢ଼ିଯାଇଛି ଆଶା?
ଆପଣମାନେ ସର୍ଭେ କରନ୍ତୁ, ଯଶସ୍ୱୀ ବିଜେପି ହେବ। ଲୋକଙ୍କ ପାଖରେ ବିକଳ୍ପ ବିଜେପି, କାରଣ ଲୋକ ନିର୍ବାଚନରେ ଉପନିର୍ବାଚନ ଗୋଟେ ସୁଯୋଗ ତାଙ୍କୁ ଆଣିଦେଇଛି। ଓଡ଼ିଶାରେ ସରକାର ଭାରତୀୟ ଜନତା ପାର୍ଟିର ଆସିବାର 16 ମାସ ପୁରା ହେଇଛି ଏବଂ ଯାହା ଯାହା ଆମେ କହିଛୁ ସଂକଳ୍ପପତ୍ରରେ, ଚାଷୀଙ୍କୁ ଆମେ 800 ଟଙ୍କା ସବସିଡ଼ି ଦେବୁ, ଦେଇସାରିଛୁ। ଦୁଇ ଦୁଇଟା ରବି ଆଉ ଖରିଫ ଆଉ ରବିରେ ଦେଇସାରିଛୁ ଏବଂ ଆଜି ଆମେ 3100 ଟଙ୍କା ଧାନ କୁଇଣ୍ଟାଲ ଦେବା ପରେ ଏବଂ ସୁଭଦ୍ରା ଯୋଜନାରେ ଆମେ ଭଉଣୀମାନଙ୍କୁ ଟଙ୍କା ଦେବା ପରେ, ଯାହା ଯାହା ଆମେ କହିଛୁ, ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲିବୁ, 500 କୋଟି ଟଙ୍କା ଆମେ ରିଭଲଭିଂ ଫଣ୍ଡ ଦେବୁ ଏବଂ ଆମେ ଯେଉଁ ଯେଉଁ କଥା ଆମେ କହିଛୁ, ଅକର୍ମଣ୍ୟ ଅନ୍ୟମାନଙ୍କୁ ଭତ୍ତା ଦେବୁ।
ଆଜି କ'ଣ ଦେଖିଲେ? ଆଜି ତିନୋଟି ଦଳ ଏକା ସାଙ୍ଗେ କରୁଛନ୍ତି, ମାନେ ସିଏ କହୁଛନ୍ତି ଆମର ଲୋକ ସଂଖ୍ୟା ବେଶୀ ଆସୁଛନ୍ତି। ସେ
ଲୋକ ଦେଖନ୍ତୁ, ଲୋକ ସଂଖ୍ୟା କିଏ ଆସିବ, ଗାଁ ଗାଁରେ ଲୋକ ମନସ୍ଥିର କରିଛନ୍ତି। କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ 16 ମାସ ବିଜେପି ସରକାର କରିଛି। ଟୋଟାଲ 78 ବର୍ଷ କଂଗ୍ରେସ ଆଉ ଜନତା ଦଳ, ବିଜୁ ଜନତା ଦଳ ଶାସନରେ ଭାରତ ଓଡ଼ିଶାରେ ଭାରତବର୍ଷରେ ଥିଲେ। ସେମାନେ ପରୀକ୍ଷା ନିରୀକ୍ଷା ଦେଇସାରିଛନ୍ତି। ଲୋକ ବିକଳ୍ପ କାହିଁକି ଆମକୁ ଭୋଟ ଦେଲେ, ସରକାର କାହିଁକି ଆଣିଲେ? ଲୋକ କଂଗ୍ରେସକୁ 25 ବର୍ଷ ପ୍ରତ୍ୟାଖ୍ୟାନ କଲେ। କଂଗ୍ରେସ 40 ବର୍ଷ ଓଡ଼ିଶା ଶାସନ କଲା, 56 ବର୍ଷ ଭାରତ ଶାସନ କଲା। ଲୋକଙ୍କର କୌଣସି ସମସ୍ୟାର ମୌଳିକ ସମାଧାନ ହେଲା ନାହିଁ, ଓଡ଼ିଶାର ବିକାଶ ହେଲା ନାହିଁ। ଦେଶରେ କଂଗ୍ରେସ ବହୁତ ଲୋକଙ୍କୁ ପ୍ରତାରଣା ପ୍ରତିଶ୍ରୁତି ଦେଲା, ଘୋଷଣା ବହୁତ କଲା। ଯେମିତି ବିଜୁ ଜନତା ଦଳ ଓଡ଼ିଶାରେ ଲମ୍ବା ସମୟ ଧରି ଜନତା ଦଳ, ବିଜୁ ଜନତା ଦଳ ବହୁତ ଲମ୍ବା ପ୍ରତିଶ୍ରୁତି ଦେଲେ, ଘୋଷଣା କଲେ, କ୍ରିୟାନ୍ୱୟନ କରିପାରିଲେନି। ଆଜି 78 ବର୍ଷ ପରେ ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଆସିଛି। ତେଣୁ ଭାରତୀୟ ଜନତା ଲୋକଙ୍କ ପାଖରେ ଓନ୍ଲି ଚଏସ୍ ହେଉଛି ଭାରତୀୟ ଜନତା ପାର୍ଟି। ଲୋକ ଭୋଟ ଲମ୍ବା ମାର୍ଜିନ୍ ହେବ, ଲୋକ ଭୋଟ ଦେବେ, ଲୋକ ଭୋଟ ଦେବେ। ଲୋକ ଓଡ଼ିଶାରେ ଭୋଟର ଛପର ଫାଡ଼ିକି ଭୋଟ ଦିଅନ୍ତି, ଝାଡ଼ୁ ମାରିକି ସଫା କରନ୍ତି। କେତେଟା ଇଲେକ୍ସନ୍ ଦେଖିବେ ଆପଣ? ପୁରା କଂଗ୍ରେସକୁ 80 85ରେ ଛପର ଫାଡ଼ିକି ଦେଲେ। ଅମାନ ବିଜୁ ବାବୁ ବିରୋଧୀ ଦଳ ନେତା ବି ହେଇପାରିଲେନି। 90 ମସିହାରେ ବିଜୁ ବାବୁ 123 ଦେଲେ, ବିରୋଧୀ ଦଳ ନେତା କଂଗ୍ରେସ ହେଇପାରିଲାନି 90 ମସିହାରେ। ଲୋକ ଯେତେବେଳେ ଭୋଟ ଦିଅନ୍ତି, ଏଥର ବିଜୁ ଜନତା ଦଳକୁ
ନୂଆପଡ଼ାରେ ବି ପୁରା ଝାଡ଼ୁ ମାରିଦେବେ ନା କ'ଣ ବିଜେଡି?
ଲୋକ ଯାହାକୁ ଭୋଟ ଦେବେ ଛପର ଫାଡ଼ିକି ଦେବେ। ଏଇଟା 2024 ମସିହାରେ ଲୋକ ବିଜେପିକି ଭୋଟ ଦେଲେ।
ଯାହା ପଡ଼ୁଛି ଝାଡ଼ୁ।
ଆପଣମାନେ ବିଜେପି ପଚାରୁଥିଲେ କେମିତି ଜିତିବ ପଚାରୁଥିଲେ। ଆମେ କହିଲୁ ଲୋକମାନେ ଆମ ପାଇଁ ଲଢ଼ିବେ, ଲୋକ ଲଢ଼ିକି ଭୋଟ ଦେବେ। ପ୍ରମାଣିତ ହେଲା ଭୋଟ ପରେ। ଆପଣମାନେ ସାମ୍ବାଦିକମାନେ ମଧ୍ୟ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଥିବେ କେମିତି ରେଜଲ୍ଟ ହେଲା।
ସେଟା ତ ନିହାତି କଥା, କାହିଁକିନା ଯେତେବେଳେ ମନମୋହନ ସାମଲ ଦାୟିତ୍ୱ ନେଲେ ତ ନିହାତି ପଲଟି ହେଲା ବିଜେଡି, ଏଟା ତ ସମସ୍ତେ ଜାଣିଛନ୍ତି। ନୂଆପଡ଼ାରେ ବି ପଲଟି କରିଦେଲେ।
ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନ କରିବେ। ଏଇଟା ଗୋଟେ ସୁଯୋଗ, ଏଇଟା ଗୋଟେ ସୁଯୋଗ।
ଆମେ ନୂଆପଡ଼ା ବି
ନୂଆପଡ଼ାରେ ପରିବର୍ତ୍ତନ ଲୋକ ଚାହୁଁଛନ୍ତି, ଏଇଥିପାଇଁ କେନ୍ଦ୍ର ରାଜ୍ୟ ସରକାର ବିଜେପିର ଅଛି। ଏଠି ନୂଆପଡ଼ାର ସାମଗ୍ରିକ ବିକାଶ ହେଇପାରିବ ଯଦି ବିଜେପିକି ଭୋଟ ଦେବେ।
24 ବର୍ଷ ଗଡ଼କୁ ଭାଙ୍ଗିବା, ଆପଣ ଭାଙ୍ଗିଦେଲେ କେମିତି? ସେଇଟା ଆମେ ବି ଆସିଥିଲୁ ଯେ 24 ବର୍ଷ ଯିଏ ରାଜା ଥିଲା ତାକୁ ନେଇକି ଆପଣଙ୍କ ଦଳ ମିଶାଇ ଦେବାଟା, ଏଟା ବି ଗୋଟେ ନିହାତି ଚାଣକ୍ୟ
କଥା ହେଉଛି। ଦେଖନ୍ତୁ, ପରିବର୍ତ୍ତନ ଯେତେବେଳେ ଲହର ଆସିବ, ପରିବର୍ତ୍ତନରେ ଲୋକ ସମସ୍ତେ ପରିବର୍ତ୍ତନ ହେବେ ଆଉ ସମସ୍ତେ ରିଅଲାଇଜ୍ କଲେ, ଅନୁଭବ କଲେ ଯେ ବିଜେପିକୁ ନେଲେ ଏ ଅଞ୍ଚଳରେ ସାମଗ୍ରିକ ବିକାଶ ହେଇପାରିବ। ତେଣୁ ଆମ ସହିତ ସମସ୍ତେ ଯୋଗ ଦେବା ପାଇଁ ଚାହିଁଲେ ଆମେ ସେମାନଙ୍କୁ ଗୁରୁତ୍ୱ, ଆମେ ଆମ ଦଳରେ ଆମେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା। ଏଇ ଯେଉଁ ଅଭ୍ୟାସ ଅଛି ଭାରତୀୟ ଜନତା ପାର୍ଟିରେ, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ଆଜି 20ଟା ରାଜ୍ୟରେ ସରକାରରେ ଅଛି, କେନ୍ଦ୍ର ସରକାରରେ ଅଛି ଏବଂ ଆଜି ଦେଶର କେବଳ ଏକ ନମ୍ବର ଦଳ ନୁହେଁ, ବିଶ୍ୱର ଏକ ନମ୍ବର ପଲିଟିକାଲ ପାର୍ଟି। ବିଶ୍ୱରେ 18 କୋଟି ମେମ୍ବରସିପ୍ କେଉଁଠି ନାହିଁ। କମ୍ୟୁନିଷ୍ଟ ପାର୍ଟି ଚୀନରେ କେବଳ 8 କୋଟି ମେମ୍ବରସିପ୍ ପରେ 18 କୋଟି ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସଦସ୍ୟ। ଆମ ପାଖାପାଖି କେହି ବି ନାହାନ୍ତି। ଆମେ 3.5 କୋଟି ଥିଲୁ, କଂଗ୍ରେସ 2.5 କୋଟି ଥିଲା। ଆମେ 18 କୋଟି ଗଲୁ, କଂଗ୍ରେସ 3.5 କୋଟି ମେମ୍ବରସିପ୍ରେ ଆଜି ବି ନାହିଁ।
ଯାହା ଦେଖନ୍ତୁ, ଆପଣଙ୍କୁ କହିଛୁ ଯେ ମନମୋହନ ସାମଲ ନେଲା ଦିନଠୁ, ଗୁରୁ ଦାୟିତ୍ୱ ନେଲା ଦିନଠୁ ସବୁ ଦଳକୁ ଚିଟପଟାଙ୍ଗ ପଟଉଛନ୍ତି। ଏଠି ନୂଆପଡ଼ାରେ ବି ଯେ 24 ବର୍ଷ କାଳ ବିଜେଡ଼ିକି ତାକୁ ବି ଚିଟପଟାଙ୍ଗ ମାନେ ପଲଟେଇ ଦେଲେ। ଆଉ ସେ ଜାଗା ଉପରେ, 24 ବର୍ଷ ଜାଗା ଉପରେ ଭାଙ୍ଗିକରି ସେ ନିଜେ ମଇଦାନକୁ ଓହ୍ଲେଇଲେ ଆଉ ନିଜେ ନୂଆପଡ଼ା ଦାୟିତ୍ୱ ନେଲେ। ନୂଆପଡ଼ା ଦାୟିତ୍ୱ ନେଲା ପରେ ସେ ବୋଧେ ହେଠି ବୋଧେ ପଲଟି କରିକି ଅଛନ୍ତି। କଣ୍ଟାବାଞ୍ଜି ବିଧାୟକ ମଧ୍ୟ ଏଠି, କଣ୍ଟାବାଞ୍ଜି ବିଧାୟକ ଯିଏ ଅଛନ୍ତି ନଖମା ବାଗ, ସିଏ ମଧ୍ୟ ଆସିଛନ୍ତି, ଉପସ୍ଥିତ ଅଛନ୍ତି ଆଜି ନମିନେସନ୍। ତାଙ୍କ ସହିତ କଥା। ସାର୍, ଆଜି ଏତେ ସଂଖ୍ୟାରେ ଲୋକ ଆସିଛନ୍ତି, ଯୋଗଦାନ ମାନେ ଇଏ କରୁଛନ୍ତି, ନମିନେସନ୍ ଦାଖଲ କରୁଛନ୍ତି, ଆଶା କେତେ ଅଛନ୍ତି ଏଥର ବିଜୟର?
ଦେଖନ୍ତୁ, ଏଇଟା ତ ନୂଆପଡ଼ା ବିଧାନସଭାର ଜନତା ଜନାର୍ଦ୍ଦନଙ୍କର ଉତ୍ସାହ। ଆଜି ଜଣାପଡ଼ିଲା ଯେ ଇଏ ଲଢ଼େଇ ଭାରତୀୟ ଜନତା ପାର୍ଟି ନେଇ ଲଢ଼ବାର, ନୂଆପଡ଼ାର ଜନତା ଜନାର୍ଦ୍ଦନ ଲଢ଼ୁଛନ୍। ଲୋକଙ୍କର ସରକାର ମୋହନ ମାଝୀର ସରକାର ଆର୍ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର। ଲୋକ ଏଭଳି ଉତ୍ସାହ ମାନେ ଦୀର୍ଘ ଦିନ ଧରି କଂଗ୍ରେସ ସରକାର ଶାସନ କରି ବାର ଦେଖିଛନ୍ ଲୋକ। ଦୀର୍ଘ ଦିନ ଧରି ଓଡ଼ିଶାରେ ବିଜୁ ଜନତା ଦଳର ସରକାର କାର୍ଯ୍ୟ କରବାର ଦେଖି ସାରିଛନ୍ ଲୋକ। କିନ୍ତୁ ଆଜି ନୂଆ ଦେଖିଛନ୍ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ର ସରକାରର ବିକାଶମୁଖୀ କାର୍ଯ୍ୟ। ତାର ପାଇଁ ଲୋକଙ୍କର ଉତ୍ସାହ ଅଛେ। ତେଣୁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ କିଏ କାହାକୁ ମନପୁଳି ନେଇ କରେ, ସମସ୍ତେ ଜାଣି ସାରିଲେଣି। ଆର୍ ନିଜର ବହୁମୂଲ୍ୟ ଭୋଟକୁ ଅନ୍ୟଥା କିଛି ଜାଗାରେ ନେଇ ପକେଇକରି ସମସ୍ତେ ଚାହୁଁଛନ୍ ସରକାରୀ ଦଳରେ ଭୋଟ ଦେବା ପାଇଁ ଆଉ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ଜିତେଇବାର ପାଇଁ ଆଉ ନୂଆପଡ଼ା ବିଧାନସଭାର ବିକାଶ କରିବା ପାଇଁ।
ବିଜେଡ଼ିର ବି ଗୋଟେ ନେତା ଛିଡ଼ା ହେଉଛନ୍ତି, ଜାଣିଛନ୍ତି, ଛିଡ଼ା ହେଉଛନ୍ତି, ତ କିଛି ଫରକ ନେଇ ପଡ଼େ?
ନିଶ୍ଚିତ ଭାବରେ ଯିଏ ବି ଛିଡ଼ା ହେବେ, ଏ ଜନତା ଜନାର୍ଦ୍ଦନ ଆସନ୍ତା ନଭେମ୍ବର 11ରେ ଏ ତାର ଜବାବ ଦେବେ। 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜୟ ଢୋଲକିଆକୁ ଜିତେଇକରି ପଠାବେ।
ଏଥର ଯେ ଆଜିକାର 3 ଦିନ ତିନିଟା ମାନେ ଯେଉଁ ଦଳ ରହୁଛନ୍ତି, ଏକା ସାଙ୍ଗେ ନାମିନେସନ୍ ଦାଖଲ କରୁଛନ୍ତି, ତ ଲୋକ ସିଏ କହୁଛନ୍ତି ଆମର ଅଧିକା ଅଛି, ଆପଣ ଅଧିକା, ସିଏ କହୁଛନ୍ତି କାହାର।
ନିଶ୍ଚିତ ଭାବରେ ଆବାଜ କହେ ନାହିଁ, ଲୋକଙ୍କର ମନ କହିବ। ଚୁପ୍, ଫୁଲ୍ ଛାପ ଚୁପଚାପ।
ଯାହା କହୁଥିଲେ ଯେ ଫୁଲ୍ ଚାପ ଚୁପଚାପ, କିନ୍ତୁ ଏଠି ଆଜି ତିନି ତିନି ଦଳର ପ୍ରାୟ ନାମିନେସନ୍ ଦାଖଲ ହେଉଛି। କଂଗ୍ରେସ, ବିଜେଡ଼ି, ବିଜେପିର ନାମିନେସନ୍ ଦାଖଲ କରୁଛନ୍ତି। କିନ୍ତୁ ବହୁତ ଦେଖିତେ ଗଲେ ବିଜେପିର ବହୁତ ହେଭି ନେତା ଏଠି ଉପସ୍ଥିତ ରହିଛନ୍ତି ଏବଂ ନମିନେସନ୍ ଜୟ ଢୋଲକିଆଙ୍କ ନମିନେସନ୍ ଦାଖଲ କରିବା ପାଇଁ ଉପସ୍ଥିତ ରହିଛନ୍ତି। ଆଉ ଜୟ ଢୋଲକିଆଙ୍କୁ ଉପସ୍ଥାପନ କରିବା ସହିତ ଆମେ ଆଉ କିଛି ଅଛନ୍ତି ମନ୍ତ୍ରୀ, ଏମଏଲଏ ସହିତ କଥା ହେବା। ଆଜି 18 ତାରିଖରେ ଆଜି ବିଜେଡି, କଂଗ୍ରେସ, ବିଜେପିର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଆଜି ନୂଆପଡ଼ା ଜିଲ୍ଲା ପ୍ରାର୍ଥୀପତ୍ର ଦାଖଲ ଅଛି। ଆମେ ବିଜେଡି ଯେଉଁ କର୍ମୀ ଆସିଛନ୍ତି ପ୍ରାର୍ଥୀ ଦାଖଲ, ବିଜେପି ହେଭିୱେଟ୍ ନେତା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମେ କିଛି ନେତାଙ୍କ, ମାନେ ଯେଉଁ ମନ୍ତ୍ରୀ ଅଛନ୍ତି ନେତା, ତାଙ୍କ କିଛି ବାଇଟ୍ ନେବା। ଯିଏ ଅଛନ୍ତି ଧର୍ମଶାଳା ବିଧାୟକ ଅଛନ୍ତି, ତାଙ୍କ ଆସି ପଚାରିବା। ଆଜି ବହୁତ ସାର୍, ଆଜି ଆପଣ ଉପସ୍ଥିତ ଅଛନ୍ତି ଉପରେ। ସାର୍, ଆଜି ଆସିଛନ୍ତି ମାନେ ବିଜେଡ଼ିର ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି କେତେ?
କିଏ ଆସିଛନ୍ତି?
ବିଜେଡ଼ିର ପ୍ରାର୍ଥୀପତ୍ର, ବିଜେପିର ପ୍ରାର୍ଥୀପତ୍ର ଦାଖଲ କରତେ ଆସିଛନ୍ତି। ସାର୍, କେତେ ସଂଖ୍ୟାର ଲୋକ ଆସିଛନ୍ତି, କେତେ ଆଶା ଆସିଛନ୍ତି ଭୋଟ?
ଦେଖନ୍ତୁ, ଆମର ଆଜି ଆମ ଦଳର ପ୍ରାର୍ଥୀ ଜୟ ଢୋଲକିଆଙ୍କର ନୋମିନେସନ୍ ଅଛି। ସେ ନୋମିନେସନ୍ରେ ଆମେ ସମସ୍ତେ ଆସିଛୁ। ବିଭିନ୍ନ ପଞ୍ଚାୟତରୁ ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି। ପାଖାପାଖି 10,000ରୁ ଅଧିକ ଲୋକ ଏଥିରେ ଯୋଗ ଦେଇଛନ୍ତି ଏବଂ କାର୍ଯ୍ୟକର୍ତ୍ତାଙ୍କ ମନରେ ଉତ୍ସାହ ଅଛି। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଜିତିବେ, ଏ କଥା ଏ ରାଲିରୁ ସ୍ପଷ୍ଟ ହେଇଛି।
ପାଖାପାଖି ଆସ୍ଥା କ'ଣ, ମୁଦ୍ଦା କ'ଣ ରଖିଛନ୍ତି ସାର୍? ଆଗାମୀ ଇଲେକ୍ସନ୍ ଯେଉଁ ମୁଦ୍ଦା କ'ଣ ରଖିଛନ୍ତି?
ମୁଦ୍ଦା ହେଉଛି ଗୋଟିଏ, ବିକାଶ ନୂଆପଡ଼ାର। ବିଗତ ଦିନରେ ନୂଆପଡ଼ାର ବିକାଶ ଯେଉଁଭଳି ହେବା କଥା ହେଇପାରିନଥିଲା। ଗତ 24 ବର୍ଷ ସରକାର ସେତିକି ଧ୍ୟାନ ଦେଇନଥିଲେ। ଆଜି ମାନ୍ୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାଥିରେ ହାତ ମିଳେଇକି ସେ ଚାଲିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଗଣିତ କରିବେ ଏବଂ ନୂଆପଡ଼ା ସେଥିରୁ ବାଦ ଯିବନି। ନୂଆପଡ଼ାକୁ ସେ ଅଗ୍ରାଧିକାର ଦେଇଛନ୍ତି। ଆପଣ ଏବେ ଦେଖିଲେ ଏନ୍ଏସି ଦୁଇଟା ଘୋଷଣା କରିଛନ୍ତି ଏବଂ ଅନ୍ୟାନ୍ୟ ଯାହା ସବୁ ଆପଣଙ୍କର ମେଡ଼ିକାଲ କଲେଜ କଥା ମଧ୍ୟ ଆଲୋଚନା ହେଇଛି। ବିଭିନ୍ନ ଉନ୍ନତିମୂଳକ କାମ କରିବା ପାଇଁ କେବଳ ରାଜ୍ୟ ସରକାର ଏବଂ ମୋହନ ମାଝୀଙ୍କ ସରକାର କରିପାରିବ, ଏ କଥା ନିଶ୍ଚିତ ଭାବରେ ନୂଆପଡ଼ାବାସୀ ଅନୁଭବ କରିବେ। ଯେଉଁ କଥା ଅତୀତରେ ହେଇନି, ତାକୁ ଆମେ କରିକି ଦେଖେଇବୁ।
ଯାହା ମୁଦ୍ଦା ଥିଲା, ଯାହାକି ବିକାଶିତ ବିଜେଡ଼ି ଯେଉଁ 25 ବର୍ଷ ବିକାଶ କରିନି, ସେ ବିକାଶ ମୁଦ୍ଦା ନେଇକି ବିଜେପି ଯିବେ। ଆମର ଯିଏ ଅଛନ୍ତି ଯୁବ ଚେହେରା ଯିଏ ଅଛନ୍ତି, ଆମର ଯିଏ ଅଛନ୍ତି, ତାଙ୍କ ସହିତ ବିଜେପି ଯୁବ। ଆଜ୍ଞା, ଆଜି ବିଜେପି ଆସୁଛି, ଆଜି ମାନେ ନମିନେସନ୍ ଦାଖଲ କରତେ, ଏତେ ପରସେଣ୍ଟ ଲୋକ ଅଛନ୍ତି, କେତେ ଆଶା ରଖିଛନ୍ତି ଭୋଟର ଜିତିବା ପାଇଁ?
ବିଲକୁଲ, ଆପଣ ଦେଖୁଥିବେ କି ଆଜି ନମିନେସନରେ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଆସିକି ଆମର ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ସେ ସଂକଳ୍ପ ନେଇସାରିଛନ୍ତି। ଆଉ ଏଥର ଲକ୍ଷେ ଭୋଟରୁ ଅଧିକାରେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ବିଧାନସଭାରୁ ଜିତିକି ଯିବ, ସମସ୍ତଙ୍କର ଇଚ୍ଛା।
ବି ଅଛି ଆଉ ସମସ୍ତେ ଜାଣିସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଛଡ଼ା ଆଉ କିଏ ବିକାଶ କରିପାରିବେନି। ମୋହନ ମାଝୀଙ୍କ ନେତୃତ୍ୱରେ ନୂଆପଡ଼ା ବିଧାନସଭା ଜିତିକି ଯିବ।
ଏଇଟା ବିଜେଡି ଗଡ଼ ଥିଲା ପ୍ରାୟ ବହୁତ ଦିନ ହେଲା, କିନ୍ତୁ ଏଥର ବିଜେଡି ଗଡ଼ ଭାଙ୍ଗିବେ।
ପୁରା ଭାଙ୍ଗିକି ଭାରତୀୟ ଜନତା ପାର୍ଟିର ଗଡ଼ ହେଇଛି, ଭାରତୀୟ ଜନତା ପାର୍ଟିର ଗଡ଼ ହେବ ଆଉ ଏଥର ଭାରତୀୟ ଜନତା ପାର୍ଟି ନୂଆପଡ଼ା ବିଧାନସଭାରୁ ଜିତିକି ଯିବ।
ଯାହା କହୁଥିଲେ ଅଭିନନ୍ଦନ ପଣ୍ଡା କହୁଥିଲେ ଯେ ଏଇଟା ବିଜେପି ଗଡ଼ ଥିଲା ଏଥର, ନା ସରି, ବିଜେଡି ଗଡ଼ ଥିଲା, ଏଥର ବିଜେପି ଗଡ଼ ହେବ, ବିଜେଡି ଗଡ଼କୁ ଭଙ୍ଗାଯିବ ବିଜେଡି। ଆଉ ବୋଧେ କିଛି ପ୍ରତିକ୍ରିୟା ନେବା, ଯେଉଁ ଅଛନ୍ତି ମନ୍ତ୍ରୀ ଅଛନ୍ତି ତାଙ୍କ ସହ ପ୍ରତିକ୍ରିୟା ନେବା। ଆଉ ଯେଉଁ ମନ୍ତ୍ରୀ ତାଙ୍କ ସହ ସିଧା କଥା ପଚାରିବି। ସାର୍, ଆପଣ ଆଜି ଆସିଲେ, ଏତେ ଲୋକ ସଂଖ୍ୟା ଦେଖିଲେ, କେମିତି ଲାଗୁଛି?
ଦେଖନ୍ତୁ, ଲୋକଙ୍କର ଆସ୍ଥା ଅଛି ଯେ ସରକାରଙ୍କ ସପକ୍ଷରେ ଲୋକଙ୍କର ବିଶ୍ୱାସ ଅଛି, ଏ ଲୋକଙ୍କର ସରକାର ଅଛି ଏବଂ ଡବଲ ଇଞ୍ଜିନ୍ ସରକାରଙ୍କ ସାଙ୍ଗରେ ଆମେ ରହିଲେ ନୂଆପଡ଼ାର ବିକାଶ ହେଇପାରିବ। ସେଇ ଦୃଷ୍ଟିରୁ ସେମାନଙ୍କର ନିର୍ଣ୍ଣୟ ହେଇଛି। ଏ ନିର୍ଣ୍ଣୟ ଏଇଥିପାଇଁ ହେଇଛି, ମୁଁ ତାର ନମୁନା ଦେବା ପାଇଁ ଚାହିଁବି। ଏଠିକାର 30 ଜିଲ୍ଲାରେ ଆମେ ଭାରତବର୍ଷର 6 ନମ୍ବରରେ ଅଛୁ ପଲିଥିନ୍ ମୁକ୍ତରେ। ଯେଉଁ ପଲିଥିନ୍ ମୁକ୍ତ ହେଲା, ଏ ପଲିଥିନ୍ ମୁକ୍ତର ନମୁନା ନିର୍ଣ୍ଣୟ କଲେ ଏଠିକାର ଜନସାଧାରଣ। ଏଠିକାର ନିର୍ଣ୍ଣୟ କରିଛନ୍ତି ଯେ ଆଗାମୀ ଦିନରେ ଦାଦନ ମୁକ୍ତ ହେବ। ଏ ପ୍ରକାର ଯେଉଁ ସଂକଳ୍ପ ଭିତରେ ଆଜିକାର ସରକାରଙ୍କର ବିଶ୍ୱାସ, ଆଜିକାର ଡବଲ ଇଞ୍ଜିନ୍ ସରକାରଙ୍କର ଯେଉଁ କାମ, ତାକୁ ଆଧାର କରି ସେମାନେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏକି ଜୟ ଢୋଲକିଆ ଅଛନ୍ତି, ବିଗତ ଦିନରେ ତାଙ୍କର ବାପାଙ୍କ ସହିତ ସେମାନେ ଅନେକ ଥର ଯୋଡ଼ି ହେଇ ରହିଥିଲେ। ସେ ମେଣ୍ଡେଜ ଆମକୁ ମିଳିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ, ତାଙ୍କର ବିକଶିତ ଧାରାର ନମୁନା ମିଳିବ ଏବଂ ନୂଆପଡ଼ା ଜିଲ୍ଲାକୁ 1 ନମ୍ବର ଜିଲ୍ଲା ଭାବରେ ପ୍ରତିଷ୍ଠିତ କରିବା ପାଇଁ ବିଗତ 3 ଥରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସି ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥା ଭିତରେ ଆଜି ଦେଖିବା ପାଇଁ ମିଳୁଛି ଯେ ସେମାନେ ନିର୍ଣ୍ଣୟ କରିନେଇଛନ୍ତି ଯେ ଆମେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଜୟ ଢୋଲକିଆକୁ ଯିବୁ। ଆମେ ଇଏ ନିର୍ବାଚନରେ ଆମେ 50,000ରୁ ଅଧିକ ଭୋଟରେ ଜିତିବୁ, କାରଣ ମୁଁ ଆପଣମାନଙ୍କୁ କହିଛି ଏବଂ ଆଗାମୀ ଦିନରେ ଆମେ ଯେତେବେଳେ ଯାଉଛୁ ଲୋକମାନଙ୍କ ପାଖରୁ, ଲୋକମାନଙ୍କର ଶ୍ରଦ୍ଧା ଅଛି, ଲୋକମାନଙ୍କର ଭକ୍ତି ଅଛି, ଲୋକମାନଙ୍କର ବିଶ୍ୱାସ ଅଛି। ଏ ପ୍ରକାର ବିଶ୍ୱାସ ସେମାନେ କେବେ ଦେଖିନଥିଲେ। ଆଜି ନିର୍ବାଚନ ଯେଉଁ ହେଉଛି, ଏ ନିର୍ବାଚନରେ ଆମେ ସରକାରଙ୍କ ସାଙ୍ଗରେ ରହିଲେ ଲାଭ ନେଇପାରିବୁ। ସେ ଦୃଷ୍ଟିରୁ ସେ ପ୍ରକାର ମେଣ୍ଡେଜ ଆସିବ।
ଯାହା କହୁଥିଲେ ଯେ ଲୋକ ବୁଝିଲେଣି, ସରକାରଙ୍କ ରହିଲେ, ସରକାରୀ ରହିଲେ କିଛି ଲାଭ ପାଇପାରିବେ। ଆଉ ସେମାନେ କହୁଥିଲେ ଯେ ନୂଆପଡ଼ାରେ ପାଖାପାଖି 50,000 ଉର୍ଦ୍ଧ୍ୱ ଭୋଟରୁ ଆମେ ଏଠି ବିଜୟ ଲାଭ କରିମୁ। ଆଉ ଗୋଟେ କଥା କହୁଥିଲେ ଯେ ଯେଉଁ ଲୋକମାନେ ଅଲରେଡ଼ି ନୂଆପଡ଼ା ଲୋକମାନେ ବୁଝିଲେଣି ଯେ ବିକାଶ କରିବା ପାଇଁ ହେଲେ ସରକାରୀ ଦଳ ରହିଲେ ବିକାଶ କରିହେବ। ଦେଖ, ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।